ଅଧିକାର ନୁହଁ, ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ଗୋଟେ ସୁଯୋଗ୍ୟ ଲୋକକୁ ଦେଶର ପାର୍ଲିଆମେଣ୍ଟରେ ସ୍ଥାନ ଦେବା। ତେବେ ପ୍ରଶ୍ନ ଆସୁଛି ଯେ ଆମେ କ'ଣ କ'ଣ ଦୃଷ୍ଟିରେ ରଖିକି ଗୋଟେ ଲିଡର ଚୁଜ୍ କରିବା? ତ ଫାର୍ଷ୍ଟ ଆସୁଛି ଏଜୁକେସନାଲ କ୍ୱାଲିଫିକେସନ୍। ଆମ ଦେଶର ସବୁଠୁ ବଡ଼ ନ୍ୟାୟ ସଂହିତା ଭାରତୀୟ ସମ୍ବିଧାନ, ସେ ଭାରତୀୟ ସମ୍ବିଧାନ ଉପରେ ତାଙ୍କର କେତେ ଇନଡେପ୍ଥ ନଲେଜ ଅଛି, Indian politics, Indian geography, history ଉପରେ ତାଙ୍କର କେତେ ନଲେଜ ଅଛି, ସେ ବିଷୟରେ ଜାଣିବା ନିହାତି ଜରୁରୀ। ତାଙ୍କର ପାଷ୍ଟ ୱାର୍କ କ'ଣ ରହିଛି, ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି, କ୍ରେଡିବିଲିଟି କେତେ ଅଛି ଏବଂ ତା ସହିତ ନିଜ ଦେଶ ପାଇଁ, ନିଜର ରାଜ୍ୟ ପାଇଁ, ତତ୍ସହିତ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ସିଏ ପାଷ୍ଟ ରେକର୍ଡସ୍ ତାଙ୍କର କ'ଣ ଅଛି ଆଉ ଫ୍ୟୁଚରରେ ତାଙ୍କର କ'ଣ କ'ଣ ଗୋଲ୍ସ ଆଉ ମୋଟିଭ୍ସ ଅଛି, ସେ ବିଷୟରେ ଜାଣିବା ମଧ୍ୟ ନିହାତି ଜରୁରୀ। ଏବଂ third one, last but not the least, ତାଙ୍କର ପର୍ସନାଲିଟି କ'ଣ, ତାଙ୍କ ଭିତରେ କେତେ ଉଦାରତା ଅଛି, କେତେ ସେବା ମନୋବୃତ୍ତି ଅଛି ଏବଂ ତାଙ୍କର ଦୈନନ୍ଦିନ ଜୀବନ ଚଳଣି କେମିତି, ଲୋକମାନଙ୍କ ସହିତ କେତେ ଭଲରେ କନେକ୍ଟ କରିପାରୁଛନ୍ତି।